ତୁଳସୀର ଡେଥ୍ ପରେ ଆମେ ସମସ୍ତେ ଚାହୁଁଥିଲେ ଲିସା ଆଉ ଚନ୍ଦନର ବାହାଘର ହେଇଯାଉ ବୋଲି। ଏବେ ଯଦି ଲୋକମାନଙ୍କ ଆଗରେ ସେମାନେ ସ୍ୱାମୀ ସ୍ତ୍ରୀ, ତେବେ ଟେନସନ୍ ନେବାର କ'ଣ ଅଛି? ସେମାନଙ୍କୁ ରହିବାକୁ ଦିଅ ନା ସ୍ୱାମୀ ସ୍ତ୍ରୀ ହିସାବରେ। ଫରକଟା କ'ଣ ପଡ଼ିଛି? କେଉଁଠି ଅସୁବିଧାଟା ରହିଲା? ଏମିତି ବି ତମେ ଟିକେ ଚିନ୍ତା କରି ଦେଖ, ଯଦି ଚନ୍ଦନର କଥା ଲୋକମାନେ ଜାଣିଯାଆନ୍ତି ତେବେ ଧରା ଭାଉଜ ଆଉ ଲିସାର କେତେ ବେଇଜତ ହେବ, ସେମାନଙ୍କର ଲୋକମାନଙ୍କ ଆଗରେ କେତେ ଅସମ୍ମାନ ହେବ। ତେଣୁ ବେଟର ହେବ ଏ ଟପିକ୍ ଆଉ ବେଶୀ ଆଲୋଚନା କରା ନଯାଉ। ବାସ୍, ଚାପ୍ଟରକୁ ଏଇଠି କ୍ଲୋଜ୍ କରିଦିଅ। ମୁଁ ତ ସେ ଦୁଇ ଜଣଙ୍କୁ ମୋ ପୁଅ ବୋହୂ ହିସାବରେ ଗ୍ରହଣ କରି ସାରିଛି। ସେଇ ମୁହୂର୍ତ୍ତରୁ ସେମାନଙ୍କ ସମ୍ପର୍କକୁ ମୁଁ ସ୍ୱୀକାର କରିସାରିଛି। ଆଉ it will be more better ଯଦି ତମେ ଦୁଇ ଜଣ ସେମାନଙ୍କ ସମ୍ପର୍କକୁ ଶୀଘ୍ର ସ୍ୱୀକାର କରିନେବ।
ନା ରାତିରେ ଟିକେ ଶାନ୍ତି ମିଳୁଛି ନା ଦିନରେ ଆରାମ। ଖାଲି ଯାହା ଗଧଙ୍କ ଭଳିଆ ମୁଁ ଏଠି ଖଟି ଚାଲିଛି, ଖଟି ଚାଲିଛି ଆଉ ଖଟି ହିଁ ଚାଲିଛି। ରାଣୀରୁ ଚାକରାଣୀ ବନେଇକି ରଖି ସାରିଲେଣି ମତେ ଏ ଚନ୍ଦନ। ମୋ ଭାଗ୍ୟରେ କଣ ଏଇଆ ଲେଖା ଥିଲା? ଏମିତି କେମିତି ହେଲା? ରାତି ଅନିଦ୍ରା ଯୋଗୁଁ ମୋତେ ଆଉ ଏମିତି ସବୁ ଭୁଲ ଭାଲ ଲାଗୁନି ତ? ହେ ଭଗବାନ, ଆଇରନ୍ କରି କରି ମୋ ହାତ ଦରଜ ହେଇଗଲାଣି, ହେଲେ ଚନ୍ଦନଙ୍କର ସାର୍ଟ ତ ସରୁନି। ଭଗବାନ ଜାଣନ୍ତି 12ଟା ସାର୍ଟ କେତେବେଳେ ମୁଁ ଆଇରନ୍ କରିପାରିବି।
ଲିସା, ଘର ସାରା ତୋତେ ଖୋଜି ସାରିଲେଣି, ତୁ ଏଠି। ଲିସା, ହେ ଭଗବାନ, ଏ କ'ଣ କି ଅବସ୍ଥା ତୋର? କ'ଣ କରିକି ରଖିଛୁ ତୁ ନିଜକୁ? ମିରରରେ ନିଜକୁ ଦେଖି ସାରିଲୁଣି?
ମିରର ଆଉ କେତେବେଳେ ଦେଖେଇବ? ଏଠି ତ କାମ କରି କରି ମୁଁ ଥକି ପଡ଼ିଲିଣି।
ସକାଳୁ ଏବେ ପର୍ଯ୍ୟନ୍ତ ମୁଁ କିଛି ଖାଇନି ବି।
ଥାଉ ଥାଉ, ଯେତିକି କାମ କଲୁ ସେତିକି ଥାଉ। ଚାଲ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବୁ, ତାପରେ ଯାହା କରିବା କଥା କରିବୁ।
ବୋଉ, ହେଲେ ଚନ୍ଦନ?
ତା କଥା ମୁଁ ବୁଝିବି, ତୁ ଆସ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ। ମୁଁ ଜୁସ୍ ଗ୍ଲାସଟା ଆଣିବାକୁ ଭୁଲିଗଲି। ଗୋଟେ କାମ କର, ତୁ ଖାଉଥା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
କଥା କ'ଣ କି, ମୋତେ ବହୁତ ଜୋରେ ଭୋକ। ଏମିତିରେ ବି ତମେ ସକାଳୁ ଚାହା ଠିକ୍ସେ ପିଇବାକୁ ଦେଇନ। ପରଟା କେତେ ବଢ଼ିଆ ହେଇଛି, ମସ୍ତ ହେଇଛି।
ଲିସା ନେ,
ଦେଲ ମାଉସୀ, ଦିଅ। ଲିସା, ମୋ ପାଇଁ ଆଉ ପରଟା ବନେଇକି ଆଣ, କାହିଁକିନା ପରଟା ବହୁତ ଟେଷ୍ଟି ହେଇଛି। ଆଉ ହଁ, ବୋଉ, ଜେଜେମା ଆଉ ତୁଳସୀଙ୍କ ପାଇଁ, ତାଙ୍କ ପାଇଁ ବି ବନେଇକି ଆଣିବ। ସେମାନେ ଜାଣନ୍ତୁ ତମେ କେତେ ବଢ଼ିଆ ପରଟା ବନାଉଛ। ଯାଅ।
ତୋର ଯଦି ଆଉ ପରଟା ଖାଇବାକୁ ଇଚ୍ଛା ଅଛି ମୁଁ ତୋ ପାଇଁ ବନେଇକି ନେଇ ଆସୁଛି। ଲିସା ତୋ ପାଖରେ ଏଇଠି ବସି ଖାଉଥାଉ, ହେଲା?
ନାଇଁ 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 ନାଇଁ, ଆପଣ କୁଆଡ଼େ ଯିବା ଦରକାର ନାହିଁ, ଆପଣ ଏଇଠି ବସନ୍ତୁ। ଲିସା ମୋ ସ୍ତ୍ରୀ, ମୋ ଧର୍ମପତ୍ନୀ, ସିଏ ଥାଉ ଥାଉ ମୋ ଶାଶୁ ମାଆଙ୍କୁ ମୁଁ କାମ କରିବାକୁ ଦେବି? ଏଇଟା ଦେଖିଲେ କ'ଣ କହିବେ ସମସ୍ତେ କହିଲ? ଆପଣ ଏଠି ବସନ୍ତୁ। ଲିସା, ତମେ ଯାଅ, ଯାଇ ପରଟା କରି ଆଣ, ଯାଅ। ଆପଣ କୁଆଡ଼େ ଯାଉଛନ୍ତି? ଆପଣ ଏଠି ବସନ୍ତୁ। କିଚେନକୁ କେବଳ ଲିସା ଯିବେ, କେବଳ ଲିସା। ଲିସା, ଯାଅ, ଚା ନେଇକି ଆସ। ଆପଣ ଆସନ୍ତୁ, ଆମେ ସେଥିରେ ବସି ବ୍ରେକଫାଷ୍ଟ କରିବେ। ଆସନ୍ତୁ, ଯାଅ।
ଆଜି ଚନ୍ଦନଙ୍କର କ'ଣ ହେଇଛି କେଜାଣି, ଖାଲି ଅର୍ଡର ଉପରେ ଅର୍ଡର ଦେଇ ଚାଲିଛନ୍ତି। ହଠାତ୍ ଏମିତି ସ୍ୱାମୀ ହବାର ଭୂତଟା ତାଙ୍କ ମୁଣ୍ଡକୁ କ'ଣ ଚଢ଼ିଯାଇଛି କେଜାଣି। ଆଉ ଏପଟେ ଭଲ ସ୍ତ୍ରୀ ହବା ଚକ୍କରରେ ମୋର ବ୍ୟାଣ୍ଡ ବାଜିଗଲାଣି। ମୋ ଜିନ୍ଦଗିରେ ଏମିତି କାମ ମୁଁ କେବେ ବି କରିନଥିଲି। ଇଚ୍ଛା ତ ହଉଛି।
ଲିସା, ମୋତେ ଆଉ ଦୁଇଟା ପରଟା ଦେଲ। ମୁଁ ବୁଝିପାରୁନି ମୋତେ କାହିଁକି ଏତେ ଜୋର ଭୋକ ହେଉଛି। ଦିଅ ଆଉ ଦୁଇଟା। ଆରେ ଦିଅ।
ରୁହ, ନେଇକି ଆସୁଛି।
ମୁଁ ବୁଝିପାରୁନି, ବୋଧେ ଏ ଟେଷ୍ଟି ପରଟା ପାଇଁ ମୋ ଭୋକଟା ଦୁଇ ଗୁଣା ବଢ଼ିଯାଇଛି। ଆରେ ଆଣ ଶୀଘ୍ର।
ବୋଉ।
ଇଏ କୋଉ ଟାଇପ୍ର ଅଭଦ୍ରାମୀ ଚନ୍ଦନ?
ଅଭଦ୍ରାମୀ ନୁହେଁ ମା, ଆପଣ ଖୁସି ହେବା କଥା ଯେ କି ମୁଁ ମୋ ସ୍ତ୍ରୀର ଜୀବନ ବଞ୍ଚେଇଥିଲି। ଆପଣ ଗେଲି ଝିଅକୁ ମରଣ ମୁହଁରୁ ଟାଣି ଆଣିଲି। ଲିସା ଯେଉଁ ଜୁସ୍ ପିଇବାକୁ ଯାଉଥିଲେ, ସେ ଜୁସ୍ରେ ଗୋଟେ ମାଛି ପଡ଼ିଥିଲା। ଦେଖିଲେ ମୋ କଥା ଶୁଣି ଆପଣମାନେ କେମିତି ଚମକି ପଡ଼ିଲେ? ଯଦି ମୋ କଥା ଶୁଣି ଆପଣମାନେ ଚମକି ପଡ଼ୁଛନ୍ତି, ଯେତେବେଳେ ମୁଁ ଦେଖିଲି ସେତେବେଳେ ମୋ ଅବସ୍ଥା କ'ଣ ହେଇଥିବ ଭାବିପାରୁଛନ୍ତି? ଆପଣ ଭାବିପାରୁଛନ୍ତି ତ କ'ଣ ହେଇଥାନ୍ତା? ଲିସା ଯଦି ସେ ଜୁସ୍ ପିଇଥାନ୍ତେ, ସେ ମାଛି ତାଙ୍କ ପେଟ ଭିତରକୁ ଚାଲି ଯାଇଥାନ୍ତା, ଆଉ ପେଟ ଭିତରେ ସେ ମାଛି ତାର ବଂଶ ବିସ୍ତାର କରିଥାନ୍ତା। ତାଙ୍କ ବଡ଼ିରେ ରକ୍ତ ଦୌଡ଼ୁ ନଥାନ୍ତେ, ମାଛି ସବୁ ଦୌଡ଼ୁଥାନ୍ତେ, ମାଛି। ତାପରେ ତାଙ୍କୁ ଡାଇରିଆ ହେଇଯାଇଥାନ୍ତା, ଜ୍ୱର ହେଇଥାନ୍ତା, ଝାଡ଼ା ବାନ୍ତି ହେଇଥାନ୍ତା, କାଛୁ କୁଣ୍ଡିଆ ହେଇଥାନ୍ତା, ଇନଫେକ୍ସନ୍ କରିଯାଇଥାନ୍ତା। ନହେଲେ ଲିସା ଶେଷରେ ମାଛିର ପ୍ରତିରୂପ ହେଇଯାଇଥାନ୍ତେ।
ବନ୍ଦ କର ଏଗୁଡ଼ା ସବୁ।
ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ଆଉ ଗୋଟେ ଜୁସ୍ ଗ୍ଲାସ୍ ନେଇ ଆସୁଛି।
ଆଉ ମୋର ଆଉ ଖାଇବା ପିଇବା କିଛି ଦରକାର ନାହିଁ।
ଏଇଟା ତ କେବଳ ଆରମ୍ଭ ମାତ୍ର। ଆଗକୁ ଆଗକୁ ଦେଖ ମୁଁ ତମ ସହିତ କ'ଣ କ'ଣ ସବୁ କରୁଛି।
ଏବେ ମୁଁ ମୋ ଯୁଦ୍ଧରେ ଏକା ନୁହଁ। ମା ବୃନ୍ଦାବତୀଙ୍କ ଆଶୀର୍ବାଦରୁ ଜେଜେମା ଆଉ ଚନ୍ଦନ ବି ମୋ ସହିତ ଏଇ ଯୁଦ୍ଧରେ ସାମିଲ ଅଛନ୍ତି। ଏବେ ତତେ ତୋ କୁକର୍ମର ଶାସ୍ତି ନିଶ୍ଚୟ ମିଳିବ ଲିସା। ପ୍ରସ୍ତୁତ ହେଇକି ରହିଥା, ବହୁତ ଶୀଘ୍ର ତୋର ସର୍ବନାଶ ହେବାକୁ ଯାଉଛି, ବହୁତ ଶୀଘ୍ର। ତମେ ତ ଗୋଟେ ଦିନରେ ଲିସାକୁ ଏତେ ଟେନସନ୍ ଦେଇକି ପୁରା ହଇରାଣ କରିଦେଲ।
ଆକ୍ଚୁଆଲି ଟେନସନ୍ କାହାକୁ କହନ୍ତି ଲିସାଙ୍କୁ ଠିକ୍ସେ ଜଣା ନାହିଁ। ତମକୁ ସେ ଯେତିକି ଟେନସନ୍ ଦେଇଛନ୍ତି, ଯେତିକି ଯନ୍ତ୍ରଣା ଦେଇଛନ୍ତି, ଯେତିକି ନିର୍ଯାତନା ଦେଇଛନ୍ତି, ତାର କୋଟି କୋଟି କରି ମୁଁ ହିସାବ ନେବି। ଏଇଟା ତ ଖାଲି ଆରମ୍ଭ ମାତ୍ର। ଆଗକୁ ଆଗକୁ ଦେଖ ତାଙ୍କ ଅବସ୍ଥା ମୁଁ କ'ଣ କରୁଛି।
ଚନ୍ଦନ କୁଆଡ଼େ ଗଲା? ସେ ତା ରୁମ୍ରେ ନାହିଁ ତ? ଦେଖେ ଯାଇକି।
ବାସ୍, ମୁଁ କେବଳ ଏତିକି ଚାହୁଁଛି କି ଲିସାଙ୍କୁ ତାଙ୍କ କର୍ମର ଦଣ୍ଡ ବହୁତ ଜଲ୍ଦି ମିଳିଯାଉ, ଆଉ ସେ ବହୁତ ଶୀଘ୍ର ଆମ ଦୁଇ ଜଣଙ୍କ ମଝିରୁ ଚାଲିଯାଆନ୍ତୁ। ତାପରେ ଆମେ ଦୁଇ ଜଣ ସୁଖରେ ଶାନ୍ତିରେ ବଞ୍ଚିପାରିବା, ଶାନ୍ତିରେ ଜୀବନ କାଟିପାରିବା ଗୋଟେ ନୂଆ ରୂପରେ।
ଆଉ ଘରେ ସମସ୍ତେ ଜାଣିଯିବେ ଯେ ତମେ ହେଉଛ ମୋର ପ୍ରକୃତ ସ୍ତ୍ରୀ ତୁଳସୀ।
ହେଲେ ଚନ୍ଦନ, ଆମ ଦି ଜଣଙ୍କର ମିଳନ ଆଉ କେବେ ବି ସମ୍ଭବ ନୁହଁ।
ଚନ୍ଦନ, ତୁ ଏଠି କ'ଣ କରୁଛୁ? ଚନ୍ଦନ ପାଖରେ ତୋର କାମ କ'ଣ?
ନାଇଁ ବୋଉ, କଥା କ'ଣ କି ସେ ମୋ ରୁମ୍ ସଫା କରିବାକୁ ଆସିଥିଲେ।
ହଁ, ତା ତ ମୁଁ ଦେଖିପାରୁଛି।
ହେଲେ ବୋଉ, ତୁ ଏଠି କ'ଣ ପାଇଁ ଆସିଥିଲୁ? ମୋ ପାଖରେ କିଛି କାମ ଥିଲା କି?
କାଇଁ, ବିନା କାରଣରେ ମୁଁ ତୋ ରୁମକୁ ଆସିପାରିବିନି?
ନାଇଁ, ସେ କଥା ନୁହେଁ ଯେ, ମୁଁ ଏମିତି ଜଷ୍ଟ ପଚାରିଦେଲି।
ହଁ ଶୁଣ, ଆମେ ସମସ୍ତେ ଗୋଟେ ବାହାଘର ପାର୍ଟିକୁ ଯାଉଛୁ, ଆଉ ତୁ ଆଉ ଲିସା ବି ଆମ ସାଙ୍ଗରେ ଯିବ। ତମେ ଦି ଜଣ ଶୀଘ୍ର ରେଡି ହେଇଯାଅ।
ଲିସା?
ହଁ, ଲିସା ତୋ ସ୍ତ୍ରୀ। ଆଉ ତୋ ବାପା ଚାହୁଁଛନ୍ତି ଲିସାକୁ ସାଙ୍ଗେ ନେଇକିରି ତୁ ଆମ ସାଙ୍ଗରେ ଯିବୁ। ତେଣୁ ତମେ ଦି ଜଣ ଜଲ୍ଦି ରେଡି ହେଇକି ତଳକୁ ଆସ।
ଠିକ୍ ଅଛି, ତୁ ଯା, ମୁଁ ରେଡ଼ି ହେଇକି ଯାଉଛୁ।
ଚନ୍ଦନ, ଏବେ ତାହେଲେ କ'ଣ ହବ?
ଆରେ ବାବା, ବାହାଘରକୁ ତ ମୁଁ ନିଶ୍ଚୟ ଯିବି, କିନ୍ତୁ ଲିସା ସାଙ୍ଗରେ ନୁହେଁ, ତମ ସାଙ୍ଗରେ, କେବଳ ତମ ସାଙ୍ଗରେ।
ହେଲେ ଏସବୁ ତମେ କେମିତି କରିବ?
ଲିସା, ଲିସା,
ପ୍ଲିଜ୍ ଚନ୍ଦନ, ମୋତେ ଏବେ ଡାକନି, ମୁଁ ବହୁତ ଥକି ଯାଇଛି, ଟିକେ ଶୋଇବାକୁ ଦିଅ।
ତମେ ଏବେ ଆଉ ଶୋଇପାରିବନି ଲିସା, ଚାନ୍ସ ହିଁ ନାହିଁ। ଆରେ ବାବା, ଆମେ ଗୋଟେ ୱେଡ଼ିଂ ପାର୍ଟିକୁ ଯିବାର ଅଛି, ଜଲ୍ଦି ରେଡ଼ି ହେବାକୁ ପଡ଼ିବ। ଆଉ ବୋଉ କହିକି ଯାଇଛି, ବାରମ୍ବାର କହିଛି କି ତମକୁ ନେଇକି ଯିବା ପାଇଁ ସାଥିରେ, ଆଉ ମୁଁ ବି ଚାହୁଁଛି ତମକୁ ସାଙ୍ଗରେ ନେଇକି ଯିବା ପାଇଁ। ଆଁ, ଜଲ୍ଦି ଉଠିଯାଅ, ଉଠିଯାଅ ଆଉ ରେଡ଼ି ହେଇଯାଅ।
ଏବେ ଯିବାକୁ ପଡ଼ିବ? ଚନ୍ଦନ, ତମେ ଦେଖୁଛ ତ ମୁଁ କେତେ ଟାୟାର୍ଡ ହେଇଯାଇଛି। ତା ଛଡ଼ା ମୋ ଫେସ୍ କେମିତି ଦେଖାଯାଉଛି? ଏମିତି ଟାୟାର୍ଡ ଫେସ୍ରେ କିଏ କ'ଣ ବାହାଘରକୁ ଯାଆନ୍ତି?
ଆରେ ହଁ, ଗେଟଅପ୍ ଚେଞ୍ଜ କରିଦିଅ। ଗେଟଅପ୍ ଚେଞ୍ଜ କରିଦେଲେ ସମସ୍ତେ ତମ ଆଗରେ ଫିକା ପଡ଼ିଯିବେ, ଆଉ ସମସ୍ତେ ତମ ପଛରେ ପଡ଼ିଯିବେ। ଆଉ ମେକଅପ୍ ବି ଚେଞ୍ଜ କରିଦିଅ। ତମେ ମୁହଁରେ ମେକଅପ୍ ଲଗେଇଦେଲେ ସେ ନାସ୍ନା ମୁହଁଟା ପୁରା ସୁନା ଭଳିଆ ଝଲସିବ। ଆଉ ମୁଁ ଚାହୁଁଛି ସେ ପାର୍ଟିରେ ମୋ ସ୍ତ୍ରୀ ସବୁଠୁ ସୁନ୍ଦର ଦେଖାଯାଉ।
ତମେ ସତ କହୁଛ ଚନ୍ଦନ?
ୟେସ୍ ମାଇ ସୁଇଟ୍ ହାର୍ଟ, ମୁଁ ତ ସବୁବେଳେ ସତ କୁହେ, ଠିକ୍ ତମ ଭଳି। ଆଉ ମୁଁ ଚାହୁଁଛି ତମେ ସବୁଠୁ ବେଶୀ ସୁନ୍ଦର ଦେଖାଯାଅ।
ସତରେ ଚନ୍ଦନ, ତମେ ଯେତେବେଳେ ମୋ ସହିତ ଏମିତି ସୁନ୍ଦର ସୁନ୍ଦର କଥା ହୁଅ ନା, ତମର କୌଣସି କଥାକୁ ମୁଁ କାଟିପାରେନି। ମୁଁ ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି।
ନାଇଁ, ଶୀଘ୍ର ରେଡ଼ି ହେବା କିଛି ଦରକାର ନାହିଁ। ତମେ ଆରାମସେ ଟାଇମ୍ ନେଇ ଆରାମସେ ରେଡ଼ି ହୁଅ, କାହିଁକିନା ମୁଁ ଚାହୁଁଛି ମୋ ସ୍ତ୍ରୀ ସବୁଠୁ ସୁନ୍ଦର ଦେଖାଯିବା ଦରକାର। ଆଉ ଶୁଣ, ମୁଁ ଯାଉଛି ରେଡ଼ି ହେଇକି ତଳେ ୱେଟ୍ କରିଛି, ତମେ ଆରାମସେ ରେଡ଼ି ହେଇକି ଆସ। ଓକେ?
ଲାଗୁଛି ଚନ୍ଦନ ବୋଧେ ରିଏଲାଇଜ୍ କରିସାରିଲେଣି ଯେ ତାଙ୍କ ଭବିଷ୍ୟତ ଜୀବନ ମୋ ସହିତ ହିଁ ବିତିବ, ସେ ଅତୃପ୍ତ ଆତ୍ମା ତୁଳସୀ ସହିତ ନୁହେଁ।
ଚନ୍ଦନ, ତୁ ରେଡ଼ି ତ?
ହଁ ବାପା, ମୁଁ ତ କେତେବେଳୁ ରେଡ଼ି, ହେଲେ ଲିସାଙ୍କୁ ଟାଇମ୍ ଲାଗିବ। ଆପଣ ଗୋଟେ କାମ କରନ୍ତୁ, ଶାଶୁମା, ବୋଉ, ଜେଜେମା, ଆଶା ଏମାନଙ୍କୁ ନେଇ ଚାଲିଯାଆନ୍ତୁ, ମୁଁ ସେ ଦୁଇ ଜଣଙ୍କୁ ନେଇ ପଛରେ ଯାଉଛି।
ସମସ୍ତେ ସେଠି ଏକାଠି ପହଞ୍ଚିଥିଲେ ସିନା ଭଲ ହେଇଥାନ୍ତା। କିଛି ଜଣ ଆଗରୁ ପହଞ୍ଚିବେ, କିଛି ଜଣ ପଛରେ। ଏଇଟା କ'ଣ ବାହାରକୁ ଭଲ ଦିଶିବ? ବାହାଘର କଥା, ସାରା ପରିବାର ଯାଇ ଏକାଠି ପହଞ୍ଚିଲେ ସେଟା ଭଲ ଦିଶିଥାନ୍ତା। ଏଠି ତ ଆରେ ଆଟଲିଷ୍ଟ ତୁ ଲିସାକୁ କହିଦେବାର ଥିଲା, ସେ ଶୀଘ୍ର ରେଡ଼ି ହେଇଥାନ୍ତା। ବାହାଘର କାମରେ ଆମେ ସମସ୍ତେ ଯାଇ ସେଠି ଡେରିରେ ପହଞ୍ଚିବା, ଲୋକ କ'ଣ କହିବେ, କେମିତି ଏଟା ବାହାରକୁ ଦିଶିବ?
ବାପା, ମୁଁ ତାଙ୍କୁ କେତେବେଳୁ କହିଲି କି ତମେ ଯାଇ ଜଲ୍ଦି ରେଡ଼ି ହେଇଯାଅ, କିନ୍ତୁ ସେ କହିଲେ ମୋତେ ଟାଇମ୍ ଲାଗିବ, ମୁଁ ଘରର ବୋହୂ, ସଜବାଜ ହେଇଯିବି, ଏମିତି ସେମିତି ତ ଯାଇପାରିବିନି ନା। ଆଉ ସଜବାଜ ହେବାକୁ ହେଲେ ଟାଇମ୍ ଦରକାର, ସଫିସିଏଣ୍ଟ ଟାଇମ୍ ଦରକାର। ଯାହା ବି ହେଲେ ଗୋଟେ ୱେଡ଼ିଂ ପାର୍ଟିକି ଯିବି ନା, ତ ଏମିତି ଯାଇପାରିବିନି, ମୋତେ ଟାଇମ୍ ଦରକାର। ସେ ଯେତେବେଳେ ମୋତେ ଏମିତି କହିଲେ ତ ମୁଁ ଆଉ ତାଙ୍କୁ କିଛି କହିପାରିଲିନି। ତାପରେ ବି ସେ ତ କିଛି ଭୁଲ କହିନାହାନ୍ତି ନା। ବାପା, ମୁଁ ଆପଣଙ୍କୁ ଯେମିତି କହିଲି ସେମିତି କରନ୍ତୁ ନା। ଆପଣ ଶାଶୁମା, ବୋଉ, ଜେଜେମା, ଆଶା ଏମାନଙ୍କୁ ନେଇ ବାହାରି ଯାଆନ୍ତୁ, ଆଉ ମୁଁ ସେମାନଙ୍କୁ ନେଇ ପଛରେ ଯାଉଛି।
ଠିକ୍ ଅଛି, ସେମିତି ତାହେଲେ ହଉ। ମାଉସୀ, ଚାଲନ୍ତୁ ଯିବା।
ଦେଖ ଧନଞ୍ଜୟ, ମୁଣ୍ଡଟା କାହିଁକି ବହୁତ ଜୋରରେ ବିନ୍ଧୁଛି। ତୁ ଏମାନଙ୍କୁ ସବୁ ନେଇକି ଯା, ମୁଁ ଚନ୍ଦନ ସାଙ୍ଗରେ ପଛରେ ଯାଉଛି। ଟିକେ ବିଶ୍ରାମ ନେଇକି ଗଲେ ମୁଁ ଭାବୁଛି ଭଲ ଲାଗିବ।
ଠିକ୍ ଅଛି, ଆପଣମାନେ ତାହେଲେ ସେଇଆ କରନ୍ତୁ। ଆଉ ଶୁଣୁ ଚନ୍ଦନ, ତୁ ଲିସାକୁ ସେ ଟିକେ ଶୀଘ୍ର ରେଡ଼ି ହେଇଯାଉ, ଡେରି କରିବନି। ଆମେ ତାହେଲେ ଆସୁଛୁ। ଭାଉଜ ଚାଲନ୍ତୁ। ଛୋଟ ଆଶା, ଆସ।
ସେମାନେ ତ ସବୁ ବାହାରି ଗଲେଣି, ତୁ ଆଉ ଡେରି କାହିଁ କରୁଛୁ? ତୁ ବି ତୁଳସୀକି ନେଇକି ବାହାରି ଯା ଶୀଘ୍ର।
ଜେଜେମା, ତମେ ଏଠି ସବୁ ହ୍ୟାଣ୍ଡେଲ୍ କରିପାରିବ ତ? ସିଓର ତ?
ସେଥିପାଇଁ ତୁ ଚିନ୍ତା କରନି। ଲିସାକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହୁଏ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ଆରେ ମୁଁ ପରା ତମର ଜେଜେମା, ମୁଁ କ'ଣ ସେତିକି ଜାଣିନି ଯେ ତୁ ପୁଣି ମୋତେ ଶିଖଉଛୁ? ଲିସା କଥା ତୁ ମୋ ଉପରେ ଛାଡ଼ିଦେ, ଆଉ ତୁଳସୀକି ନେଇ ଶୀଘ୍ର ବାହାରି ଯା।